ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଅଧା ବାଟରେ ବସ୍କୁ ଠିଆ କରି ଆବର୍ଜନା ପୋଖରୀକୁ ଡିଆଁ ମାରିଲେ ଡ୍ରାଇଭର। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଡୁବୁରି ଛକରେ ଘଟଣା ଘଟିଛି। ଡ୍ରାଇଭର ଜଣକ ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲେ। ପରେ ବସ୍ଟିକୁ ହଠାତ୍ ଠିଆ କରିଦେଇ ଆବର୍ଜନା ପୋଖରୀକୁ ଡେଇଁ ପଡ଼ିଥିଲେ। ପାଣି ଭିତରେ ପଶି ଡ୍ରାଇଭର ଜଣକ ଖେଳୁଥିଲେ। ତାଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ଦୀର୍ଘ ସମୟ ପରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ବିଶ୍ୱଜିତ, ବାସ୍ତବରେ ଡ୍ରାଇଭର ମଦ୍ୟପାନ କରିଥିଲେ ନା ଅନ୍ୟ କୌଣସି ବିକୃତି ଅଛି?
ଦେଖିବା ରାଧେଶ୍ୟାମ, ଯଦି ଆମେ କହିବା ଡୁବୁରି ଯୋଉ ରହିଛି କଳିଙ୍ଗନଗରର ଏକ ପ୍ରମୁଖ ଛକ ରହିଛି କଳିଙ୍ଗନଗରର, ଏବଂ ଏଇ ପାଖରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଲୋକମାନେ ପ୍ରାୟ ଯାତାୟାତ କରିଥାନ୍ତି। ତେବେ ଯାଜପୁର ରୋଡରୁ ଏକ ଘରୋଇ ଯାତ୍ରୀବାହୀ ବସକୁ ନେଇ ଯାଉଥିବା ଡ୍ରାଇଭର, ଯାହା ଡୁବୁରି ଟମକା ଦେଇ ଦୈତାରୀ ଯିବାର ଥିଲା, ତାହା ହଠାତ୍ ଡ୍ରାଇଭର ଜଣକ ଡୁବୁରି ଛକରେ ଅତ୍ୟଧିକ ମଦ୍ୟପାନ କରି ଡୁବୁରିର ଏକ ନାଳ ପୋଖରୀକୁ ଡେଇଁ ପଡିଥିଲେ। ଯେଉଁଠି ଡୁବୁରି ଛକରେ ତାକୁ ଦେଖିବାକୁ ଭିଡ ଲାଗି ରହିଥିଲା ଏବଂ ଡ୍ରାଇଭର ଜଣକ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଯୋଉ ରହିଛି ପୋଖରୀ ରହିଛି ସେ ନଳାରେ ନିଜେ ଗୋଟେ ପ୍ରକାର ଜଳ କ୍ରୀଡା ଆରମ୍ଭ କରିଦେଇଥିଲେ ନିଶାସକ୍ତ ଅବସ୍ଥାରେ। ଏବଂ ଯେଉଁ ଡ୍ରାଇଭରଙ୍କ ଉପରେ ପାଖାପାଖି ବସରେ ବସିଥିବା 45ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ ଦାୟିତ୍ୱ ଥିଲା ଏବଂ ସେ ନିଜେ ଏଭଳି ନିଶାସକ୍ତ ଅବସ୍ଥାରେ ସେଠାରେ ଗାଧେଇବା ବା ବୁଡି ରହିବା ବା ତାଙ୍କର ଅନ୍ୟ ଯେଉଁମାନେ ରହିଥିଲେ ସହଯୋଗୀ ଷ୍ଟାଫ ହେଲ୍ପର ହୁଅନ୍ତୁ
ଏ ଆବର୍ଜନା ପୋଖରୀକୁ ଡେଇଁବା, ପାଣିରେ ପହଁରିବା, ତା ଭିତରେ ବର୍ତ୍ତମାନ ଶୟନ କରିବା, ଇଏ ଅନେକ ଅନେକ ସେଠି ଦେଖିବାକୁ ମିଳୁଛି ସ୍ଥିତି। କିନ୍ତୁ ବାସ୍ତବରେ ଗାଡ଼ିକୁ ହଠାତ୍ ଇଏ ପ୍ରତିଦିନ ସେଇ ଗାଡ଼ି ଚଲାନ୍ତି ଡ୍ରାଇଭର, ତାଙ୍କ ମାଲିକଙ୍କ ପାଖରେ ଖବର ଅଛି ଯେଭଳି ମଦ ପିଇ ଗାଡ଼ି ଚଲାନ୍ତି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି ଆମେ କହିବା ଯେତେବେଳେ ଗୋଟେ ଯାତ୍ରୀବାହୀ ବସ୍ ଏବଂ ତା ଯେଉଁ ଡ୍ରାଇଭର ତାଙ୍କର ଦାୟିତ୍ୱ ଅଛି ଏବଂ ବସରେ ବସିଥିବା ପାଖାପାଖି 45ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ସମୟରେ ମଧ୍ୟ ବସରେ ବସିଥିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଯେହେତୁ ଏକ ରୁଟ୍ ବସ୍ ଏହା ଥିଲା, ଘରୋଇ ଯାତ୍ରୀବାହୀ ବସ୍, ଯାଜପୁର ରୋଡ ହଉ ବା କଳିଙ୍ଗନଗର ଶିଳ୍ପାଞ୍ଚଳ ବିଭିନ୍ନ ସ୍ଥାନରୁ ଯେଉଁମାନେ ବ୍ରାହ୍ମଣୀପାଳ ହୁଅନ୍ତୁ ବା ଟମକା ଯାତାୟାତ କରୁଥିଲେ, ସେମାନଙ୍କର ଜୀବନର ଦାୟିତ୍ୱ ମଧ୍ୟ ଡ୍ରାଇଭରଙ୍କ ହାତରେ ଥିଲା। କିନ୍ତୁ ଡ୍ରାଇଭର ଜଣକ ବେପୁରିଆ ଭାବେ ମଧ୍ୟ ଅତ୍ୟଧିକ ମଦ ପିଇ ଏଭଳି ଭାବେ ଗୋଟେ ପୋଖରୀ।
ଏବେ କେଉଁଠି ଅଛନ୍ତି ଡ୍ରାଇଭର? ଏବେ କେଉଁଠି?
ଡ୍ରାଇଭର ଜଣକ ଯୋଉ ଘଟଣା ଘଟିବା ପରେ ଡ୍ରାଇଭର ଜଣକୁ ମାଲିକ ଜଣେ ଅନ୍ୟ ଜଣେ ଡ୍ରାଇଭରଙ୍କ ଦ୍ଵାରା ଗାଡିକୁ ନିଆଯାଇଥିଲେ ଏବଂ ଡ୍ରାଇଭର ଜଣକୁ ଗାଡିରୁ ବନ୍ଦ କରିଦିଆଯାଇଛି, ତାଙ୍କର ଗାଡି ଚାଳନା ବନ୍ଦ କରାଯାଇଛି ଏବଂ ଡ୍ରାଇଭର
କିନ୍ତୁ ବେପରୁଆ ଭାବରେ ଅନ୍ୟମାନଙ୍କର ଜୀବନ ସହିତ ଖେଳ ଖେଳିବା ଭଳି ଏ ଦୃଶ୍ୟ ବିଶ୍ୱଜିତ, ଯେଉଁଠିକି ଅଧା ରାସ୍ତାରେ ଛାଡ଼ି ନିଜେ ମୌଜ ମସ୍ତି କରିବେ ଆବର୍ଜନା ଗାଡ଼ିଆକୁ ଡେଇଁ। ଏ ଦୃଶ୍ୟ ଦେଖିଲେ ଯେ କେହି କହିବ ଯେ ବାସ୍ତବରେ ଡ୍ରାଇଭରଙ୍କର କ'ଣ ଦୋଷ, କିଛି ମାନସିକ ବିକୃତି ଥାଇପାରେ କି? ପ୍ରଚୁର ମଦ୍ୟପାନ କରି ଏମିତି ପ୍ରତିଦିନ ଯଦି ଗାଡ଼ି ଚଳାନ୍ତି ତାହେଲେ ଏଭଳି ଡ୍ରାଇଭରଙ୍କ ପାଇଁ ଉଚିତ ଶିକ୍ଷା ମଧ୍ୟ ରହିଛି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।